ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବିଦ୍ୟାଦାତା ଶ୍ରୀ ଗଣେଶଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ସେହିଭଳି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଅନ୍ନପୂର୍ଣ୍ଣା ଉଚ୍ଚ ବାଳିକା ବିଦ୍ୟାଳୟରେ ପ୍ରଭୁଙ୍କ ପୂଜା ଖୁବ୍ ଆଡ଼ମ୍ବରେ ପାଳନ କରାଯାଇଛି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନେତୃତ୍ୱରେ ଛାତ୍ରୀମାନଙ୍କୁ ନେଇ ପୂଜା କାର୍ଯ୍ୟ ପରିଚାଳନା କରାଯାଇଥିଲା। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାଠାରେ ପ୍ରଭୁ ଗଣେଶଙ୍କ ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଇଛି। ସ୍କୁଲ, କଲେଜ ସହିତ ବିଭିନ୍ନ ବ୍ଲକ ବ୍ୟବସାୟିକ ସଂଘ ଓ ସଂଗଠନ ପକ୍ଷରୁ ପ୍ରଭୁଙ୍କ ପୂଜା ଅନୁଷ୍ଠିତ କରାଯାଇଥିଲା ଏବଂ ବିଭିନ୍ନ ମଣ୍ଡପର ଯୁବକମାନେ ରାସ୍ତାରେ ଯାଉଥିବା ଲୋକମାନଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାର ସିଦ୍ଧି ବିନାୟକ ମନ୍ଦିରରେ ମଧ୍ୟ ପ୍ରଭୁ ଗଣେଶଙ୍କ ପୂଜା କରିଛନ୍ତି ମାରୱାଡ଼ି ସମ୍ପ୍ରଦାୟର ମହିଳାମାନେ। ପୂଜାର୍ଚ୍ଚନା ପରେ ପ୍ରଭୁଙ୍କ ପାଖରେ 56 ଭୋଗଲାଗି କରିଥିଲେ ଏହି ମହିଳାମାନେ। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ କଜଳାଠାରେ ଝାଉଁ ଗଛ ପଡ଼ି ଜଣେ ନବମ ଶ୍ରେଣୀ ଛାତ୍ରୀର ମୃତ୍ୟୁ। ଛାତ୍ରୀ ଜଣକ ହେଲେ କଜଳା ଗ୍ରାମର ସେଜଲ ବଳ। ଛାତ୍ରୀ ଜଣକ ସକାଳ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ କଜଳା ଉର୍ବାନ ବ୍ୟାଙ୍କ ପଛ ରାସ୍ତାରେ ଥିବା ଝାଉଁ ଗଛକୁ ସ୍ଥାନୀୟ ଲୋକେ କାଟୁଥିଲେ। ତେବେ ଗଛ କାଟିବା ପୂର୍ବରୁ କୌଣସି ସୂଚନା ଦିଆଯାଇ ନଥିବାରୁ ଏହି ଘଟଣା ଘଟିଥିଲା। ତେବେ ବ୍ୟାଙ୍କ ପକ୍ଷରୁ କ୍ଷତିପୂରଣ ଦାବିରେ ସେଜଲଙ୍କ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା ଏବଂ ପରିବାରର ଜଣକୁ ଚାକିରି ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ନଦୀ ପାର ନହେଲେ କୌଣସି ସ୍ଥାନ ଯାଇପାରୁନାହାନ୍ତି ଲୋକେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଲୁରୁକୁମ୍ପା ଏବଂ ଦୁଡ଼ା ଗ୍ରାମ ପଞ୍ଚାୟତର ଗୁରୁଡ଼ାଠାରୁ ଗଛାବାରି ଗ୍ରାମକୁ ସଂଯୋଗ କରୁଥିବା ବୃତ୍ତଙ୍ଗ ନଦୀ ଘାଟରେ ଏହି ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ଗ୍ରାମବାସୀ ଗର୍ଭବତୀ ମହିଳା, ସ୍କୁଲ ଛାତ୍ରଛାତ୍ରୀ, ବୃଦ୍ଧ ବ୍ୟକ୍ତି ଏବଂ ଭିନ୍ନକ୍ଷମମାନଙ୍କ ବିଭିନ୍ନ ସାମଗ୍ରୀ ଆଦି ଆଣିବା ପାଇଁ ନଦୀ ପାର ହୋଇ ଯିବାକୁ ପଡୁଛି। ତେବେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହେଉଥିଲେ ସୁଦ୍ଧା ବିଭାଗୀୟ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ଗ୍ରାମବାସୀ ଏହିସବୁ ଅସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି। ଲଗାଣ ବର୍ଷାରେ ଭାଙ୍ଗିଲା ଘର, ବେସାହାରା ହେଲେ ପରିବାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାବଳି ଗ୍ରାମର ବାପା ମା ଛେଉଣ୍ଡଙ୍କ ଘର ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫଳରେ ଦୁଇ ଭାଇ ଭଉଣୀ ଗୃହ ଶୂନ୍ୟ ହୋଇ ପରଘରେ ଆଶ୍ରୟ ନେଇଛନ୍ତି। ସେମାନେ ଦିନ ମଜୁରିଆ କରି ନିଜ ପ୍ରତିପୋଷଣ କରୁଥିବା ବେଳେ ଘରଟିଏ ନିର୍ମାଣ କରିବା ପାଇଁ ସ୍ୱପ୍ନ ହୋଇପଡ଼ିଛି। ତେଣୁ ପ୍ରଶାସନକୁ ସହାୟତା ପାଇଁ ଦାବି କରିଛନ୍ତି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ, ଶବକୁ ରାତିସାରା ଜଗି ରହିଲେ ସ୍ୱାମୀ। ଏଭଳି ଲମଟାଙ୍କୁରା ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ସରାଗୁଡ଼ା ଗ୍ରାମରେ। ଗ୍ରାମର ମାଙ୍ଗ ଭତରା ଏବଂ ତାଙ୍କ ସ୍ତ୍ରୀ ମନାଇ ଭତରା ରାତ୍ରିରେ ଶୋଇଥିବା ବେଳେ ମାଙ୍ଗ ମାନସିକ ଭାରସାମ୍ୟ ହରାଇ ନିଜ ସ୍ତ୍ରୀକୁ ବିଳମ୍ବିତ ରାତିରେ ନିର୍ମମ ଭାବେ ଟାଙ୍ଗିଆରେ ମାରି ହତ୍ୟା କରିଛି। ତେବେ ସ୍ତ୍ରୀ ମନାଇ ଭତରା ଚିତ୍କାର କରିବାରୁ ଗ୍ରାମବାସୀଙ୍କ ଭୟରେ ମାଙ୍ଗ କବାଟ ବନ୍ଦ କରିଦେଇଥିଲା। ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି। ଭୁବନେଶ୍ୱର ସ୍ଥିତ ରିଚି ରିଜେନ୍ସି ହୋଟେଲ ପରିସରରେ ଓଡ଼ିଆ ଫିଲ୍ମ ଜର୍କା ଝଟକାର ଅଡ଼ିଓ ରିଲିଜ୍ ହୋଇଯାଇଛି। ଏହି ଫିଲ୍ମରେ ଦର୍ଶକଙ୍କୁ ଫୁଲ୍ ରୋମାଣ୍ଟିକ୍ ଓ ଭିନ୍ନ କମେଡ଼ିର ସ୍ୱାଦ ଦେଖିବାକୁ ମିଳିବ। ଅଭିନେତା ଭାବେ ଦୀପକ ଅଭିନୟ କରିଥିବା ବେଳେ ଅଭିନେତ୍ରୀ ରୂପେ ବଙ୍ଗାଳୀ ସୁନ୍ଦରୀ ପିଙ୍କି ଅଭିନୟ କରିଛନ୍ତି। ଫିଲ୍ମକୁ ସୁନ୍ଦର ଗୀତରେ ସଜାଇଛନ୍ତି ହ୍ୟୁମାନ ସାଗର, ସତ୍ୟଜିତ, ମଣ୍ଟୁ ଛୁରିଆ ଓ ସାଥୀ କଳାକାରମାନେ। ହାସ୍ୟ କଳାକାର ଭାବେ ମୁଖ୍ୟ ଚରିତ୍ରରେ ହରିହର ଏବଂ ପ୍ରଜ୍ଞାକୁ ଦେଖିବାକୁ ମିଳିବ। ଫିଲ୍ମରେ ବରିଷ୍ଠ କଳାକାର ଭାବେ ମିହିର ଦାସ ଏକ ରୋମାଣ୍ଟିକ୍ ଭୂମିକାରେ ଅବତୀର୍ଣ୍ଣ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଫିଲ୍ମଟି ଖୁବ୍ ମଜାଦାର ଓ ବ୍ୟବସାୟିକ ହୋଇଛି। ବର୍ତ୍ତମାନ ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।